ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 447, ଯାହା ଆପଣ ପାଇପାରୁଛନ୍ତି 22/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣ ଅପଡେଟ୍ ପାଇପାରିବେ, ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ ସାରା ଓଡ଼ିଶାର ଶିକ୍ଷା ବିଷୟରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବାକୁ ହେବ ଏବଂ ତା ସହିତ ଆମକୁ ଭଲ ପାଇବା ପହଞ୍ଚିବା ପାଇଁ, ଆମ ପାଖରେ ଆପଣଙ୍କ ସ୍ନେହ ପହଞ୍ଚିବା ପାଇଁ ଏତିକି ତ କରିପାରିବେ, ଲାଇକ୍ ଟିକେ କରିପାରିବେ ଭିଡ଼ିଓକୁ, ଯାହାଫଳରେ ଆମେ ଆପଣଙ୍କୁ ଭଲ ପାଇବା ପାଇପାରିବୁ। ସେତିକି ଆପଣ କରୁନାହାନ୍ତି, ଅଫସୋସ ରହିଯାଉଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶାର ସ୍କୁଲ ଏଜୁକେସନ୍ ଯେଉଁ ଅଥରିଟି ରହିଛନ୍ତି ଓସେପା, ତ ତାଙ୍କ ତରଫରୁ ଲେଟର ରହିଛି। ଆଜି ଲେଟର ରହିଛି ଆପଣଙ୍କର orientation of school teacher WASH in school package under Swachh Vidyalaya Abhiyan. ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ଅଣ୍ଡରରେ ଆପଣଙ୍କର ଟ୍ରେନିଂ ଆରମ୍ଭ ହୋଇଯାଉଛି। ଯେଭଳି ଭାବରେ ଆପଣଙ୍କର ନିଷ୍ଠା ଟ୍ରେନିଂ ସରିଯାଇଛି, ତେଣୁ ତାଙ୍କର ଭାତ ହୁଏତ ହଜମ ହେଲାନି। ଶିକ୍ଷକଙ୍କୁ ଟ୍ରେନିଂ ଏପର୍ଯ୍ୟନ୍ତ ଦେଇ ଆସୁଥିଲୁ, ଏନଗେଜ୍ ରଖେଇ ଆସୁଥିଲୁ, କାହିଁକିନା ଆମେ ଜାଣିଛେ ଗୋଟେ ପିଲାକୁ ଶାନ୍ତ ରଖିବାକୁ ହେଲେ, ଗୋଟେ ପିଲାକୁ ଡିସିପ୍ଲିନ୍ ୱେରେ ଆମେ କ୍ଲାସ୍ ରଖିବାକୁ ହେଲେ ତାକୁ ଆସାଇନମେଣ୍ଟ ଆମେ ତାକୁ ସବୁବେଳେ ଦେଇଦେବା ଦରକାର। ସେଇ ଜିନିଷର ଆପଣଙ୍କ ଉପରେ ଇମ୍ପ୍ଲିମେଣ୍ଟ ହେଉଛି। ଦେଖନ୍ତୁ, ସେଥିପାଇଁ ଆପଣଙ୍କର 23/1 ଠାରୁ, ଅର୍ଥାତ୍ ଆସନ୍ତାକାଲି ଠାରୁ ଆପଣଙ୍କର ଏନରୋଲମେଣ୍ଟ ଡେଟ୍ ଷ୍ଟାର୍ଟ ହେଇଯିବ। 1/2 ପର୍ଯ୍ୟନ୍ତ ଆପଣ ଏନରୋଲ୍ କରିପାରିବେ ଏବଂ ଟ୍ରେନିଂ ଡେଟ୍ ରହିଛି ଆପଣଙ୍କର 1/2/2021ରୁ 15/2/2021। ଓକେ, ତ ଆପଣଙ୍କର ଆପଣ କାଲିଠୁ ଆରମ୍ଭ କରିବେ, ଆପଣଙ୍କର ଏନରୋଲମେଣ୍ଟ ଆରମ୍ଭ କରିବେ ଏବଂ 1 ତାରିଖ ଦିନ ଶେଷ କରିବେ, ଫେବୃଆରୀ 1 ଶେଷ କରିବେ। ଫେବୃଆରୀ 1ରୁ ଆପଣ ଟ୍ରେନିଂ ଷ୍ଟାର୍ଟ ହେଇଯିବ ସମସ୍ତ ଟିଚରମାନଙ୍କ ପାଇଁ। ଦେଖନ୍ତୁ, ଅଲ୍ ଟିଚର ଆଣ୍ଡ 15/2ରେ ଆପଣ ଟ୍ରେନିଂ ଶେଷ ହେବ। ଏଠି ମଡେଲ ବି ଆପଣଙ୍କ କରିଦେଲା, ମଡେଲ ସିଷ୍ଟମ କରିଦେଲା ଆପଣଙ୍କର। ଓକେ, ଦେଖନ୍ତୁ, Module 1 introduction, module 2 water, module 3 ରହିଛି ଆପଣଙ୍କର, ଦେନ୍ ମଡ୍ୟୁଲ୍ 4 ରହିଛି। ମଡ୍ୟୁଲ୍ ଏଇଭଳି ଭାବରେ 8 ନମ୍ବର ଯାଏଁ ମଡ୍ୟୁଲ୍ ଆପଣଙ୍କର ରହିଛି ସର୍ବଶିକ୍ଷା ଅଭିଯାନ। ତେଣୁ ସମସ୍ତ ଟିଚର ଏଥିରେ ଏନରୋଲ୍ ହେବାର ଅବସ୍ଥା ଅଛି। କାଲି ଆପଣ ଡେମୋ ପାଇପାରିବେ, କେମିତି ଆପଣ ଏନରୋଲ୍ ହେବେ, କ'ଣ କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ 100% ଏଟାକୁ ପ୍ରୋଗ୍ରେସ୍ କରିବେ। ଦେଖନ୍ତୁ, 100% ଟିଚରମାନଙ୍କୁ ଚକୋଲେଟ୍ ଆପ୍ରେ, ଏଇ ଚକୋଲେଟ୍ ଆପ୍ରେ ହିଁ ଡାଉନଲୋଡ଼ କରିବେ ଏବଂ ବିଲ୍ଡ ସିଷ୍ଟମ୍ ଚକୋଲେଟ୍ ଆପ୍ରେ ହିଁ କରାଯାଇଛି ଆପଣଙ୍କର। ଓକେ, ଡିଟେଲ୍ ଆପ୍ ଆପଣଙ୍କୁ ଚକୋଲେଟ୍ ପ୍ଲାଟଫର୍ମ ଆଭେଲେବଲ୍ ହେଇଯିବ କାଲି, ଯେହେତୁ ଆପଣ ଜଏନିଂ ଅଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ମାଦ୍ରାସା ଏଜୁକେସନ୍। ତ ଏଠି ଆପଣ ଦେଖିପାରୁଥିବେ, ଟୁ ପ୍ରିନ୍ସିପାଲ ହେଡ୍ ରହିଛନ୍ତି Madrasa Institution Odisha, reopening the class for all Madrasa institutions of Odisha. ତ ସମସ୍ତ ଯେତେ ସବୁ ଅଛନ୍ତି ଆପଣଙ୍କର ମାଦ୍ରାସା ଇନଷ୍ଟିଟ୍ୟୁସନ୍ ଅଛନ୍ତି, ସମସ୍ତଙ୍କର ଓପନିଂ ପାଇଁ ଚିଠି କରାହେଇଛି। ଦେଖନ୍ତୁ, With reference to subject above, I am to inform you that all the madrasa institutions will be opened with all teachers except students concerned up to class 8 on dated 8/1/2021 positively. The class of X and arts ମାନଙ୍କ ପାଇଁ, ସେକେଣ୍ଡ ଇୟର ଆର୍ଟ୍ସ ମାନଙ୍କ ପାଇଁ ଫାଇନାଲ୍ ଡିଗ୍ରୀ ଏକ୍ଜାମ୍ ଯେହେତୁ ଅଛି ସେମାନଙ୍କର, ତେଣୁ ଖୋଲାଯାଇଛି। ତେଣୁ ଏଇ SOP ଅନୁସାରେ ସବୁ ପରିଚାଳନା କରିବା ପାଇଁ ଚିଠି ହେଇଛି। ଅର୍ଥାତ୍ ମାଦ୍ରାସା ବର୍ତ୍ତମାନ ଖୋଲିଯିବ ଆପଣଙ୍କର। ନେକ୍ସଟ ଆପଣ ଦେଖନ୍ତୁ, Directorate of Secondary Education Odisha Bhubaneswar. ଆପଣଙ୍କର ସମସ୍ତ ଏଜୁକେସନ୍ ଅଫିସରୁ ଚିଠି ହେଇଛି। କ'ଣ ନା ଟିଚରମାନଙ୍କର CCR submission ପାଇଁ, ଆପଣମାନଙ୍କର CCR, ଆପଣମାନଙ୍କର ଚରିତ୍ର ପଞ୍ଜିକା। ତ ସେଥିରେ କ'ଣ ଦରକାର ନା ବାୟୋଡାଟା ଅଫ୍ ଟିଚର୍ସ, ଆପଣ ବାୟୋଡାଟା ଯିବ। ଦେନ୍ ଆପଣଙ୍କର CCR of teachers last 5 years, 5 ବର୍ଷର ଚରିତ୍ର ପଞ୍ଜିକା। ତ ନେକ୍ସଟ ରହିଛି ଆପଣଙ୍କର B.Ed certificate, copy of B.Ed certificates, copy of equivalence certificates of state B.Ed, copy of case, vigilance case, ଏସବୁ ଆପଣଙ୍କ ଯଦି ଅଛି ତାର ବି ରେକର୍ଡ଼ ଯିବ। Copy of all documents should be counter signed by DO. ସବୁ ଡକୁମେଣ୍ଟ ଆପଣ ଯିବ। ଅଦର ଯଦି ଆପଣ ଆଉ କିଛି ଇନଫର୍ମେସନ୍ ଥିବ, ଆପଣ 15/3 ସୁଦ୍ଧା ଆପଣଙ୍କର ରିଲିଭେଣ୍ଟ ଡକୁମେଣ୍ଟସ୍ ପଜିଟିଭଲି ଆପଣଙ୍କର ଏଇଟା ସବମିଟ୍ ହେବ। ତ ଏଇଟା ପ୍ରମୋସନ୍ ଆପଣଙ୍କର ହେଲ୍ପଫୁଲ୍ ହେବ। ନେକ୍ସଟ ଦେଖନ୍ତୁ, Odisha Contractual Teacher Aspirant Association Bhubaneswar, Odisha ଚୁକ୍ତିଭିତ୍ତିକ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ପକ୍ଷରୁ ଚିଠି ଆପଣଙ୍କର ରହିଥିଲା ଆଜିର ଡେଟ୍ରେ, 22/1/2021ରେ। ଆଜିର ଡେଟ୍ରେ ସେମାନେ ଯାଇଥିଲେ। ଆଣ୍ଡ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେମାନେ DSC ବି ଯାଇଥିଲେ। ଯେହେତୁ ଓସେପା ଆପଣଙ୍କର ଓଡ଼ିଶା ସମସ୍ତ ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ସେଇଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଠିକି ବି ଯାଇଥିଲେ। ମିନିଷ୍ଟରଙ୍କର ପିଏଙ୍କୁ ବି ଦେଇଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ତ ଯାହା ଆପଣଙ୍କର ମୁଁ ସେଇ କଥା ଆପଣଙ୍କୁ କହିଥିଲି ଆଗରୁ ଯେ 2-4 ଦିନ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା।
ଯେ ଆପଣଙ୍କର ହିନ୍ଦୀ, ସଂସ୍କୃତ, ପିଟି, ଉର୍ଦ୍ଦୁ ସେମାନଙ୍କର ତ ପୋଷ୍ଟ ଅଲରେଡ଼ି ଆଗରୁ ସେମାନେ ଫାଇନାଲ୍ କରି ରଖିଥିଲେ, ହଁ ଆମେ ଏତିକି ପୋଷ୍ଟ ଦେବୁ ଆଣ୍ଡ ଦେଇଛନ୍ତି ଏବଂ ତାଙ୍କ ପୋଷ୍ଟରେ ସହିତ ଏ ପୋଷ୍ଟ କିଛି ସମ୍ପର୍କ ନାହିଁ। ଆପଣଙ୍କ ପାଇଁ ନୂଆ ପୋଷ୍ଟ ସେମାନେ କିଛି ଆଣିବେ, ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା କେବଳ ପ୍ରତିଶ୍ରୁତି, କିନ୍ତୁ ଏଇ ପ୍ରତିଶ୍ରୁତି ରହିଛି ଆପଣଙ୍କର, ପ୍ରତିଶ୍ରୁତି ରହିଛି ଯଦି ଆପଣ ଘରେ ବସିବେ, ଯଦି ଆପଣ କିଛି ଷ୍ଟେପ୍ ନ ନେଉଛନ୍ତି, ଯଦି ଆପଣ କିଛି ସେମାନେ ବାରମ୍ବାର ଦେଖା ନ କରୁଛନ୍ତି, ନିଜ ଦାବି ନ ଜଣାଉଛନ୍ତି, ତ ପ୍ରତିଶ୍ରୁତି ହୁଏତ ପ୍ରତିଶ୍ରୁତି ରହିଯାଇପାରେ। ତେଣୁ ଆପଣମାନଙ୍କୁ ସଜାଗ ହେବାର ଅଛି। ଏବଂ ଏଇ ଯେଉଁ ଅର୍ଥ ଆମେ ଦେଖିଥିଲେ ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ ଆସିଥିଲା, ତାପରେ ଜେନେରାଲ ଡ୍ରାଇଭ୍ ଆସିଥିଲା, ସେଇଭଳି ଭାବରେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ଆସିପାରେ। ଅର୍ଥାତ୍ ହିନ୍ଦୀ, ସଂସ୍କୃତ, ପିଟି ସେମାନଙ୍କର 4485 ପୋଷ୍ଟ ସେମାନେ ଆଗେ ଆସିଯାଇପାରେ, ଆପଣମାନଙ୍କ ତା ପଛରେ ଫଲୋ ଅପ୍ କରି ଆସିପାରେ। କିନ୍ତୁ ହଁ, ଆସିପାରେ, ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଏଇ ପ୍ରତିଶ୍ରୁତିକୁ ଆପଣଙ୍କର ବର୍ତ୍ତମାନ କ୍ୟାରି ଆଉଟ୍ କରିବାର ଅଛି। ଓକେ, ତ ନେକ୍ସଟ ଆମେ ଦେଖିବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଯେଉଁ ରହିଛି ଆପଣଙ୍କର ଚିଠି ରହିଛି କ'ଣ ପାଇଁ ଅବଜରଭେସନ୍ ଅଫ୍ ଆପଣଙ୍କର ଯେତେବେଳେ ଶହୀଦ ମାନଙ୍କର ଶହୀଦ ହେଇଥିଲେ, ଆପଣ ଜାଣିଛନ୍ତି, ଶହୀଦ ଦିବସରେ ମେମୋରି ପାଳନ କରିବା ପାଇଁ 18 ଜାନୁଆରୀ ଚିଠି କରିଛନ୍ତି। 30 ଜାନୁଆରୀ ଶହୀଦ ଦିବସ ପାଳନ ହେବ। ନିଶ୍ଚିତ ଆମେ ବେଶ ବୀର ଶହୀଦମାନଙ୍କୁ ଆମେ ସମସ୍ତେ ସ୍କୁଲ ଲେବୁଲରେ ବି ଆମେ ସମ୍ମାନ ଜଣାଇବା, ଆମେ ସମସ୍ତେ ସାଇଲେଣ୍ଟ ପ୍ରାର୍ଥନା କରିବା। ସେ ଜିନିଷକୁ ଆମେ କିଛି ଚିଠିର ଆବଶ୍ୟକତା ନଥାଏ। ନେକ୍ସଟ ଦେଖନ୍ତୁ, Director of Higher Secondary Education Odisha, ଏଇଟା ଚିଠି ରହିଛି ଆପଣଙ୍କର ସାଇନ୍ସ ଏକ୍ଜିବିସନ୍ ପାଇଁ। ବର୍ତ୍ତମାନ ସାଇନ୍ସ ଏକ୍ଜିବିସନ୍ ନଥିଲେ କ'ଣ ହେଇନଥାନ୍ତା? ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁମାନେ +2 ଲେଭେଲର ପିଲା ଅଛନ୍ତି ସେମାନଙ୍କର ରହିଛି, କିନ୍ତୁ ଯଦି ନ ହେଇଥାନ୍ତା ସାଇନ୍ସ ଏକ୍ଜିବିସନ୍ କ'ଣ ହେଇନଥାନ୍ତା? ସାଇନ୍ସ ଏକ୍ଜିବିସନ୍ ଏ ସମୟରେ କ'ଣ ନିହାତି ଜରୁରୀ? ଏହା ଗୋଟେ ପ୍ରଶ୍ନ ଅଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଡିଓଙ୍କୁ ପ୍ରଶଂସା ପତ୍ର। ଓଡ଼ିଶା ସରକାର ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ତରଫରୁ ଡିସେମ୍ବର 24 ତାରିଖରେ ବସିଥିବା 20ତମ କାର୍ଯ୍ୟକାରୀ ପରିଷଦ ବୈଠକରେ ବାଲେଶ୍ୱର ଜିଲ୍ଲା ତରଫରୁ 4,21,01,687 ଜଣ 77 ଜଣ ପାଣ୍ଠି ସଂଗ୍ରହ କରି ମୋ ସ୍କୁଲ ଅଭିଯାନରେ ଜମା କରାଯାଇଥିଲା। ଏଥିପାଇଁ ବାଲେଶ୍ୱର ଜିଲ୍ଲା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ବାଲେଶ୍ୱର ଜିଲ୍ଲାର ସମସ୍ତ ବିଦ୍ୟାଳୟ ସହ ଯୋଡ଼ି ହୋଇଥିବା ଦାତାବୃନ୍ଦ ତଥା ପୂର୍ବତନ ଛାତ୍ର ଯାହା ବି ଅଛି, କିନ୍ତୁ ବାସ୍ତବରେ ପ୍ରଶଂସା ପତ୍ର ଦିଆଯିବା ସ୍ୱାଭାବିକ, କାହିଁକିନା ସରକାରଙ୍କ ପାଣ୍ଠିକୁ, ସରକାରଙ୍କ ତହବିଲକୁ ପଇସା ଆସିଛି। ବାଲେଶ୍ୱର ଡିଓ ସର୍ବାଧିକ ପଇସା ଦେଇପାରିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି କରୋନା ପାଇଁ କୋହଳ, ଏବେ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ପିଲାମାନେ ନିଜେ ଦେବେ। ତେବେ 2.5 ଘଣ୍ଟା ବଦଳରେ 2 ଘଣ୍ଟା ଅବଧିରେ ପରୀକ୍ଷା ହେବ। ଯେହେତୁ 80 ନମ୍ବର କୋଶ୍ଚିନ୍ ରହିଛି, ତେଣୁ ଅନ୍ୟ ସ୍କୁଲ ହେବେ ପରୀକ୍ଷା ନିରୀକ୍ଷକ ଏବଂ ସେ ସ୍କୁଲର ପରୀକ୍ଷା ନିରୀକ୍ଷକ ରହିପାରିବେ ନାହିଁ, ସେ ସ୍କୁଲ ଟିଚର ଅନ୍ୟ ସ୍କୁଲକୁ ଯିବେ। ତ ଏଥିରେ ବୁଝାମଣା ହେବନି ତ? ଗୋଟେ ପ୍ରଶ୍ନ, ଆପଣ ଉତ୍ତର କମେଣ୍ଟରେ ଦେବେ। ନେକ୍ସଟ ଆପଣ ଦେଖନ୍ତୁ, ଲାଗିବ ସିସିଟିଭି, ତ୍ରିସ୍ତରୀୟ ହେବ ସ୍କ୍ୱାଡ ବ୍ୟବସ୍ଥା। ତେବେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି ଏଇ ପରୀକ୍ଷାର୍ଥୀମାନଙ୍କୁ ମାଗଣା ଟେଷ୍ଟ ପେପର ବି ଦିଆଯିବ, ଯାହାକି ଟେଷ୍ଟ ପେପର ତ ନୁହେଁ, ଗୋଟେ ପ୍ରଶ୍ନ ଏବଂ ଉତ୍ତର ପୁସ୍ତିକା ପ୍ରକାଶ କରାଯାଇଛି, ପରୀକ୍ଷା ଦର୍ପଣ, ଯାହାକି ସେମାନଙ୍କୁ ପ୍ରଦାନ କରାଯିବ। କିନ୍ତୁ ଯେତେ ଶୀଘ୍ର ପ୍ରଦାନ କରିବେ, ଆପଣ ଡିକ୍ଲାର ନ କରି, ଡିକ୍ଲାର କଲେ ଠିକ୍ ଅଛି, ଆପଣ ବାବା ନେବାର ଅବସ୍ଥା ନାହିଁ, ଆପଣଙ୍କର କର୍ତ୍ତବ୍ୟ ଏଇଟା। କିନ୍ତୁ ଯଦି କରୁଛନ୍ତି, ତାହେଲେ ଆପଣ ଯଦି ଶୀଘ୍ର ଦେଇପାରିବେ, ପିଲାମାନେ ଉପକୃତ ହେଇପାରିବେ, ଆପଣ ଜାନୁଆରୀ ସୁଦ୍ଧା ଦେଇପାରିବେ, ତାହେଲେ ବାବା ଆପଣଙ୍କୁ ଏଇ ପିଲାମାନେ ହିଁ ଦେବେ। ଠିକ୍ ଅଛି। ତ ଦେଖନ୍ତୁ, ବୋର୍ଡ଼ ପରୀକ୍ଷା ଦର୍ପଣ, ବୋର୍ଡ଼ ପିଲାଙ୍କୁ ଯେଉଁ ପରୀକ୍ଷା ଦର୍ପଣ ମିଳିବ, ତାହା ଆପଣଙ୍କୁ, ତାହା ପିଲାମାନଙ୍କୁ କେତେ ଦୂର ସାହାଯ୍ୟ କରିପାରୁଛି, ତାହା ଆମେ ଏକ୍ଜାମ୍ ରେଜଲ୍ଟ ବେଳେ ଦେଖିପାରିବା, ଏକ୍ଜାମ୍ ପରେ ଦେଖିପାରିବା। ପିଲାଙ୍କ ସମସ୍ୟା ବୁଝିଲେ ମନ୍ତ୍ରୀ। ଆପଣ ଦେଖୁଛନ୍ତି, ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଏବଂ ପିଲାଙ୍କ ସମସ୍ୟା ପଚାରି ବୁଝୁଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିମାପଡ଼ାରେ। ତେବେ ସେଇଠି ଆଉ ଗୋଟେ ଦେଖନ୍ତୁ, ମହାକାଳପଡ଼ା, କେନ୍ଦ୍ରାପଡ଼ା ମହାକାଳପଡ଼ା, ପିଲାମାନଙ୍କ ପାଇଁ ଆଲୁଅ ସତ ସପନ। ସେମାନଙ୍କ ପାଇଁ ବିଜୁଳି ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିସିଟି ସେ ଗାଁକୁ ସୁବିଧା ନାହିଁ, ସେଥିପାଇଁ ମୌଳିକ ସୁବିଧା ନଥିବାରୁ ସେମାନେ ଡିବି ଲଗାଇ ପାଠ ପଢ଼ୁଛନ୍ତି। ଥରେ ମନ୍ତ୍ରୀ ଏଇ ଜାଗାକୁ ବୁଲିବାକୁ ଆସନ୍ତୁ ଆଜ୍ଞା, ଏତିକି ଅନୁରୋଧ କରିବି। ମୁଁ ଜାଣିଛି ବହୁତ ଉଚ୍ଚ କର୍ତ୍ତୃପକ୍ଷମାନେ ମଧ୍ୟ ଅବଗତ ଅଛନ୍ତି ଏ ସହିତ ଏବଂ ଭିଡ଼ିଓ ବି ଦେଖୁଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁ ଅଞ୍ଚଳରେ ପିଲାଙ୍କର ସମସ୍ୟା ହେଉଛି ତାକୁ ଆପଣ କର୍ଣ୍ଣପାତ କରନ୍ତୁ ଏବଂ ତାର ସମାଧାନ କରନ୍ତୁ। ନେକ୍ସଟ ଦେଖନ୍ତୁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ବିନା ଜେଇରେ ଇଞ୍ଜିନିୟରିଂ ନାମଲେଖା ବାଟ ଫିଟିଛି। ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଦେଇନଥିଲେ ବି ଯୋଗ୍ୟ ପ୍ରାର୍ଥୀମାନେ ଚଳିତ ବର୍ଷ ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇ ପାରିବେ। ଏଠି ଏଣ୍ଟ୍ରି ଲେବୁଲ କ୍ୱାଲିଫିକେସନ ଏବଂ ଯୋଗ୍ୟତାକୁ ଆଧାର କରି ଛାତ୍ରଛାତ୍ରୀମାନଙ୍କର ଆଡମିସନ ଲାଗି ରାଜ୍ୟ ସରକାର ଏକ ନୀତି ନିର୍ଦ୍ଧାରଣ କରିବେ। ଏ ବର୍ଷ କୋଭିଡ ସ୍ଥିତି ପାଇଁ ଜେଇ ଦେଇ ନପାରି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆଡମିସନରୁ ବଞ୍ଚିତ ହୋଇଥିବା ପ୍ରାର୍ଥୀ ନାମ ଲେଖାର ସୁଯୋଗ ପାଇବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି, ସ୍କୁଲ ପରିସର ଅପରିଚ୍ଛନ୍ନ ଦେଖି ବିଗିଡ଼ିଛନ୍ତି ଏବଂ ଡେଲାଙ୍ଗରେ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା ମଧ୍ୟ ଏହା ନିଶ୍ଚିତ ଭାବରେ ବିରୋଧ ଜଣାଇଛନ୍ତି। କିନ୍ତୁ ବାସ୍ତବରେ ଆମେ କହି ରଖିବାକୁ ଚାହିଁବୁ ଯେ ପ୍ରାଇମେରୀ ସ୍କୁଲକୁ ସରକାର ଆଜି ଯାଏଁ ଗୋଟେ ସୁଇପର ପୋଷ୍ଟ ଦେଉନାହାନ୍ତି। ପ୍ରାଇମେରୀ ସ୍କୁଲକୁ ସେଇଭଳି ଅବହେଳିତ କରିଛନ୍ତି ଏବଂ ଯାହାଫଳରେ ଶିକ୍ଷକମାନେ, ପିଲାମାନେ ବି ସଫା କରୁଛନ୍ତି, ତାପରେ ବି ଏହା ପର୍ଯ୍ୟାପ୍ତ ହେଉନାହିଁ ସଫା କରିବା। ତେଣୁ ଏତିକି ଅନୁରୋଧ ରହିବ, ଆପଣ at least peon post, sweeper post, primary school ଯେଉଁଠି ପିଲା ଅଧିକ ଅଛନ୍ତି, ବଡ଼ ସ୍କୁଲ ରହିଛି, ଆପଣ ସେତିକି ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ବଜେଟ୍ ଆକାରରେ ଛୁଇଁ ବଜେଟ୍ ଏ ବର୍ଷ ଆପଣଙ୍କର 1,70 କୋଟି ଛୁଇଁପାରେ, ଯାହାକି ଫେବୃଆରୀ ଆସିବାକୁ ଯାଉଛି। ସ୍ୱାସ୍ଥ୍ୟ, ପୌର, ପଞ୍ଚାୟତ ବିଭାଗକୁ ଦିଆଯିବ ପ୍ରାଥମିକତା। ଦେଖାଯାଉ କ'ଣ ହେଉଛି। ନିଯୁକ୍ତି ବି ବହୁତ ସୃଷ୍ଟି ହେବାର ସୁଯୋଗ ରହିଛି, ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି। ନେକ୍ସଟ ଆପଣ ଦେଖୁଛନ୍ତି, ଆପଣଙ୍କୁ ଅଦ୍ଭୁତ କଲା ଭଳି ଅଫିସ ଅର୍ଡର, ଯେଉଁଟାକି ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି, ଗଣଶିକ୍ଷା ବିଭାଗର କର୍ତ୍ତୃପକ୍ଷ ଦେଖୁଥିବେ ବା ଆପଣଙ୍କର ସମଗ୍ର ଶିକ୍ଷା ରହିଛି ଏଠି ଦେଖୁଥିବେ, ଆପଣଙ୍କର ସମଗ୍ର ଶିକ୍ଷାର କେହି ଦେଖୁଥିବେ, ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଇ ଯେଉଁ ବିଓ ଅଫିସ ଜୟପାଟଣା ବିଓ ଅଫିସ ଚିଠି ହେଇଛି, ମୁଁ ଆପଣଙ୍କୁ କହୁଛି ଯେ ସ୍କୁଲ ମର୍ଜିଂର ଆପଣ ଦେଖନ୍ତୁ ଏନରୋଲମେଣ୍ଟ କେତେ ଅଛି, ସେଥିରେ ସ୍କୁଲ ମର୍ଜିଂ ହେଉଛି 35, 21, 20ରୁ। ଆପଣଙ୍କର 20 ଥିଲେ ହିଁ ସ୍କୁଲ ମର୍ଜିଂ ହେବ, 20ରୁ ପ୍ଲସ୍ ଥିଲେ ସ୍କୁଲ ମର୍ଜିଂ ହେଇପାରିବ ନାହିଁ। କିନ୍ତୁ ଏଠି ଦେଖନ୍ତୁ କେଉଁ ଫିଗରରେ 20ରୁ କମ୍ ଅଛି। ଓକେ, ତ ସ୍କୁଲ ମର୍ଜିଂ ହେଉଛି। ଆପଣ ଦେଖନ୍ତୁ, 18/1ରେ ଚିଠି ରହିଛି ଏବଂ ବର୍ତ୍ତମାନ 3 ଦିନ ଭିତରେ ଏହାର ହେଡ଼ମାଷ୍ଟରମାନଙ୍କୁ ସାଟେଲାଇଟ୍ ସ୍କୁଲ ମର୍ଜିଂ ପାଇଁ ଚିଠି କରାଯାଇଛି। ଆପଣ ଦେଖିପାରୁଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଚିଠି ଅନୁସାରେ ଆପଣ ଦେଖାଇ ଦେବାକୁ ଚାହିଁବି ଯେ କେବିକେ ଏରିଆ, ଯେଉଁଟା ଆପଣଙ୍କ ଅନୁନ୍ନତ ଏରିଆ, ରିମୋଟ ଏରିଆ, ସେଠି ଆପଣଙ୍କର 15 ପିଲାରୁ କମ୍ ଏବଂ ଯେଉଁ ଏରିଆରେ ଆପଣଙ୍କର ଭଲ ଏରିଆ ଅଛି, ଆମ ରୁରାଲ ଏରିଆ, ସେଠି ଆପଣଙ୍କ 20ରୁ କମ୍ ପିଲାରେ ସ୍କୁଲ ବନ୍ଦ କରାଯିବ। କିନ୍ତୁ ବାସ୍ତବରେ ଏହାର ଉଲ୍ଲଂଘନ କିଭଳି ହେଉଛି ଆପଣ ଦେଖନ୍ତୁ। ଏବଂ 11/12/2020 ଚିଠି ହେଇସାରିଲା ପରେ ଏଇ ବିଓ ମହାଶୟ ଜାଣିନାହାନ୍ତି ସେ ଜିନିଷ ଏବଂ ଆକୁ ଏଭଳି ଭାବରେ ମର୍ଜିଂ କରୁଛନ୍ତି, ରାସନାଲାଇଜ୍ କରୁଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର folic acid distribution of iron folic acid ସବୁ ପିଲାମାନଙ୍କୁ ଦିଆଯିବ ଫେଜ୍ 5ରେ। ଆଗରୁ ବହୁତ ଥର ଦିଆସରିଛି ଏବଂ ଏଥର ଦିଆଯିବ। ତେଣୁ ଶିକ୍ଷକମାନେ ବି ଏ ଜିନିଷ ଦେଉଛନ୍ତି। 27ରେ ICT ବିଦ୍ୟାଳୟ ସଂଯୋଗ ସଂଘର ଆନ୍ଦୋଳନ। ମୁଁ ଏଠି କହି ରଖିବାକୁ ଚାହିଁବି, ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି, ଆପଣଙ୍କର ମେ ସୁଦ୍ଧା ଆପଣ ନିଜର ପୋଷ୍ଟିଂ ଗୋଟେ ଗୋଟେ ଜିଲ୍ଲାରୁ ଦେଖିବାକୁ ପାଇବେ ସେପାରେଟଲି। କିନ୍ତୁ ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ ସେମାନଙ୍କୁ ଏଥିରେ ପ୍ରାୟୋରିଟି ଦିଆଯିବ କି ନାହିଁ, ସେ ଜିନିଷ ମେନସନ୍ କରାଯାଇ ନାହିଁ। ତେବେ ନେକ୍ସଟ ରହିଛି ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ 2020, 2021 ପାଇଁ ଯେଉଁ ପ୍ୟାଟର୍ନ ଆସିଛି, ଏକ୍ଜାମ୍ ପ୍ୟାଟର୍ନ, ତାହା ଆମେ ଆପଣଙ୍କୁ 15 ଡିସେମ୍ବର ଦେଇସାରିଥିଲୁ ଏବଂ ଆଜି ବୋର୍ଡ଼ ତରଫରୁ ଆପଣଙ୍କର ଇସ୍ୟୁ ହେଇ ଆପଣଙ୍କ ପାଖରେ ପହଞ୍ଚି, ଆପଣ ଦେଖିପାରିବେ ଏବଂ ଏ ନେଇ ଆମେ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ସାରିଛୁ। ତେବେ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ଯାଇ ଦିଅନ୍ତୁ, ଧନ୍ୟବାଦ।